ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଜାଣିଥିବେ, ସରକାର ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ସହାୟତା ରାଶି ଦେଉଛନ୍ତି। ତ ଯଦି ବି ଯେଉଁମାନେ ଏପର୍ଯ୍ୟନ୍ତ କୌଣସି କିସ୍ତି ପାଇନାହାନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ଟେ କରନ୍ତୁ, ତା ସହିତ ସେୟାରଟେ ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ବତେଇବି କି କେମିତି ଆପଣମାନେ ନୂଆ ଆବେଦନ କରିପାରିବେ ନିଜ ମୋବାଇଲ ଫୋନ୍ରେ ଏବଂ ଯେଉଁମାନେ ବି ଆବେଦନ କରିଥିଲେ ତ ସେମାନେ କେମିତି ନିଜ ଷ୍ଟାଟସ୍ ଦେଖିପାରିବେ। ତ ସରକାର ଏପର୍ଯ୍ୟନ୍ତ 5ଟି କିସ୍ତି ଦେଇସାରିଛନ୍ତି। ତ ଯେଉଁମାନେ ବି ପାଇନାହାନ୍ତି, ଭିଡ଼ିଓ ତଳେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ତ ବନ୍ଧୁଗଣ, ସବୁଠାରୁ ପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲକୁ ଚାଲି ଆସିବେ। ଗୁଗଲକୁ ଆସିଲା ପରେ ଦେଖନ୍ତୁ, ଏ ଜାଗାରେ ସର୍ଚ୍ଚ କରିବେ pmkisan.gov.in। ଏମିତି ଲେଖିକି ଆପଣମାନେ ଏଟାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏ ଜାଗାରେ ଲେଖା ହେଇଛି ଫାର୍ମର କର୍ଣ୍ଣର। ତ ଏଇ ଉପରେ ଆପଣମାନେ କ୍ଲିକ୍ କରିନେବେ। ଏଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କେତୋଟି ଅପସନ୍ ଆସିବ। ତ ଯେଉଁମାନେ ନୂଆ ଆବେଦନ କରିପାରିବେ, ସେମାନେ ଦେଖନ୍ତୁ ଏଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ନେବେ। ଦେନ୍ ତାପରେ ଆପଣଙ୍କୁ ଗୋଟେ ପେଜ୍ ଆସିବ, ଯେଉଁ ଜାଗାରେ ଅଛି ଏଣ୍ଟର ଆଧାର ନମ୍ବର। ଏ ଜାଗାରେ ଆପଣଙ୍କ ଆଧାର ନମ୍ବରଟି ଦେବେ। ତାପରେ ଗୋଟେ ଅଛି ଇମେଜ୍ କୋଡ଼୍। ଏ ଜାଗାରେ ଯେଉଁ କୋଡ଼୍ଟି ଦେଖୁଛନ୍ତି, ସେ କୋଡ଼୍ଟି ଦେବେ। ଦେନ୍ କ୍ଲିକ୍ here two continue ଉପରେ କ୍ଲିକ୍ କରି ନେବେ। ଯେମିତି ଆପଣ କ୍ଲିକ୍ here two ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିବ "Record not found with given details"। ତ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ତାପରେ ଆସିବ "ରେକର୍ଡ଼ not ଫାଉଣ୍ଡ, ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି କି?" ତ ଏଇ ଜାଗାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଫର୍ମଟି ଓପନ୍ ହେଇଯିବ। ମାନେ ଏ ଜାଗାରେ ଯେଉଁ ଆପଣ ଫର୍ମଟି ଭରିବେ, ପୁରା ଭଲ ଭାବରେ ଭରିବେ, କାରଣ ଯଦି ଏ ଜାଗାରେ ଯଦି ଭୁଲ ହୋଇଯାଏ, ତ ଆପଣଙ୍କୁ ପଇସାଟି ମିଳିବ ନାହିଁ। ତ ଚାଲନ୍ତୁ, କେମିତି ଭରିବେ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁ ଜାଗାରେ କି ଆପଣମାନେ ସବୁ ଡିଟେଲ୍ସ ପୁରା ଭଲ ଭାବରେ ଭରିବେ। ତ ପ୍ରଥମ ଦେଖନ୍ତୁ ଅଛି ଆପଣଙ୍କ ଷ୍ଟେଟ୍, ଓଡ଼ିଶା ଦେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ଭରିବେ। ତାପରେ ଦେଖନ୍ତୁ ଗୋଟେ ଅଛି ସବ୍ ଡିଷ୍ଟ୍ରିକ୍ଟ। ଏ ଜାଗାରେ ବି ଆପଣଙ୍କ ବ୍ଲକ୍ ଥିବ, ବ୍ଲକ୍ ଦେବେ। ଦେନ୍ ଅଛି ବ୍ଲକ୍। ଏ ଜାଗାରେ ବି ଆପଣଙ୍କ ବ୍ଲକ୍ଟି ଲେଖିଦେବେ, ମାନେ ଦେଇଦେବେ। ତାପରେ ଦେଖନ୍ତୁ ଗୋଟେ ଅଛି ଭିଲେଜ୍। ଏ ଜାଗାରେ ଆପଣଙ୍କ ଗାଁଟି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି ଫାର୍ମର ନେମ୍। ତ ଏଇ ଜାଗାରେ ଆପଣ ଯାହାର ଆବେଦନ କରୁଛନ୍ତି, ତାଙ୍କ ନାଁଟି ଦେବେ। ତାପରେ ଜେଣ୍ଡର, ଏ ଜାଗାରେ ମେଲ୍ ଫିମେଲ୍ ଥିବ, ତ ମେଲ୍ କିମ୍ବା ଫିମେଲ୍ ଦେଇଦେବେ। ତାପରେ ଦେଖନ୍ତୁ ଗୋଟେ ଅଛି କ୍ୟାଟେଗୋରୀ। ଏ ଜାଗାରେ ଥିବ OBC କିମ୍ବା ST, SC କିମ୍ବା ଜେନେରାଲ, ଯାହା ବି ଅଛି ଆପଣମାନେ ଦେଇଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି ଫାର୍ମର ଟାଇପ୍। ତ ଦେଖନ୍ତୁ, ଏଇ ଫାର୍ମର ଟାଇପ୍ ଉପରେ ବନ୍ଧୁଗଣ ଆପଣମାନେ କ୍ଲିକ୍ କରିବେ, ତ ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଅଛି ସ୍ମଲ୍ 1 2 HA, ମାନେ ହେକ୍ଟର। ତାପରେ ଦେଖନ୍ତୁ ଗୋଟେ ଅଛି ଅଦର, ମାନେ ଯଦି ଆପଣଙ୍କ ବହୁତ ଜମି ଅଛି ତ ଅଦର ଉପରେ କ୍ଲିକ୍ କରିବେ, ଯଦି କମ୍ ଅଛି ତ ଏଇ ସ୍ମଲ୍ ଉପରେ କ୍ଲିକ୍ କରି ନେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଲେଖା ଅଛି "Select ID type Aadhaar ID"। ଏଥିରେ ଆସିଯିବ ଅଟୋମେଟିକ୍। ତାପରେ ଦେଖନ୍ତୁ, ତଲେ ଜାଗାରେ ଆପଣଙ୍କ ଆଧାର ନମ୍ବର ଆସିଯିବ। ତାପରେ ଅଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭରିବେ। ଏ ଜାଗାରେ ଦେବେ IFSC code, ତାପରେ bank name, then account number, ତାପରେ ଆଡ୍ରେସ୍। ଦେନ୍ ସବୁ ପୂରଣ ହେଲା ପରେ ଦେଖନ୍ତୁ ଗୋଟେ କ୍ଲିକ୍ କରିବେ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍। ତ ଏଇ ଉପରେ କ୍ଲିକ୍ କରି ଯଦି ଆପଣଙ୍କ ଆଧାର ନମ୍ବର ଠିକ୍ ଅଛି, ତ ପୁରା ଦେଖନ୍ତୁ ଯେ ଗୋଟେ ରାଇଟ୍ ଚିହ୍ନ ଆସିଯିବ। ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ farmer other details, mobile number ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, then father, mother, husband name ଦେଇଦେବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ସିଙ୍ଗଲ ତ ସିଙ୍ଗଲ ଉପରେ କ୍ଲିକ୍ କରିବେ, ଯଦି ଆପଣ ଜଏଣ୍ଟ ଫ୍ୟାମିଲି ତ ଜଏଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି ଆପଣମାନଙ୍କର ଖାତା ନମ୍ବର। ଦେଖନ୍ତୁ, ଖାତା ନମ୍ବର ଅଛି, ଦେନ୍ ଖସରା ନମ୍ବର, ଦେନ୍ ଏରିଆ। ତ ଏଇ ଆଡ଼୍ ଉପରେ କ୍ଲିକ୍ କରିବେ ଏବଂ ଏଟାକୁ ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପେଜ୍ଟି ଆସିବ, ତ ସେ ଜାଗାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଇ I ସାର୍ଟିଫାଏ that ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନଙ୍କର ଦେଖନ୍ତୁ ହେଇଯିବ। ତ ହେଲା ପରେ ବନ୍ଧୁଗଣ, ଆପଣମାନେ ସାରିଛନ୍ତି। ତ ବର୍ତ୍ତମାନ କହୁଛି କି କେମିତି ଆପଣ ଯେଉଁମାନେ ଆବେଦନ କରିଥିଲେ, ସେମାନେ କେମିତି ତାଙ୍କ ଷ୍ଟାଟସ୍ ଦେଖିପାରିବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଏଇ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ତ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଅଛି କିନ୍ତୁ ଦେଖନ୍ତୁ ଅପସନ୍। ଦେଖନ୍ତୁ, ଗୋଟେ ଅଛି ଏଡ଼ିଟ୍ ଆଧାର ଫେଲର ରେକର୍ଡ଼। ତ ଯେଉଁମାନଙ୍କର ଆଧାର କାର୍ଡ଼ରେ କରିଥିଲେ ଏବଂ ଫେଲ୍ ଯାଇଛି, ସେମାନେ ଏ ଜାଗାରେ ଏଡ଼ିଟ୍ କରିପାରିବେ। ତାପରେ ଦେଖନ୍ତୁ ଗୋଟେ ଅଛି ବନ୍ଧୁଗଣ, ଷ୍ଟାଟସ୍ ଫର୍ ସେଲ୍ଫ ରେଜିଷ୍ଟର। ତ ଯେଉଁମାନେ ବି ସେଲ୍ଫ ମାନେ ରେଜିଷ୍ଟର କରିଥିଲେ, ତ ସେମାନେ ଏ ଜାଗାରେ ଦେଖିପାରିବେ କି ତାଙ୍କ କ'ଣ ଭୁଲ ହେଇଛି, ସବୁ କିଛି ଜାଣିପାରିବେ। ତ ବନ୍ଧୁଗଣ, ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ।